ପୀୟୂଷକୁ ମୁଁ ୟା ପୂର୍ବରୁ ଯେତେବେଳେ ଦେଇଥିଲି ଡିବେଟରେ, ମୁଁ ଦେଇଥିଲି ଆଇକନ୍। ଆଜି ଦିନରେ ପୀୟୂଷ ଆମର ଆଇକନ୍। ଗୋଟେ ବର୍ଷ ସେ ଘରେ ରହିବ। ଗୋଟେ ଆଇକନ୍ କଣ ପାଇଁ ଘରେ ରହିବ?
କଳାକାର ହାତରୁ କଳା ଛଡେଇ ନେଇଯିବ, ନେଇଯାଉନି ଏଟା?
100%। କାହିଁକି ରହିବ ଘରେ? କାହିଁକି ରହିବ?
କଳାକାର ସେ।
କଥା ହଉଛି, ଜଣେ ବଞ୍ଚିବା ପାଇଁ ତାର ଦରମା ଦରକାର, ଘର ପରିବାର ସୁରକ୍ଷା ପାଇଁ ପଇସାର ଆବଶ୍ୟକତା ଅଛି। ତେଣୁ ସେ କଣ ପାଇଁ ଘରେ ରହିବ? ଆମେ ତ ଅନ୍ୟାୟ ବାଟରେ ଯାଇନୁ। ପୀୟୂଷ ଆମ ସହିତ 2 ବର୍ଷର ଚୁକ୍ତି କରିଛି, 24-25, 25-26, 2 ବର୍ଷ ଚୁକ୍ତି କରିଛି। ପୀୟୂଷ ଯାହା ଚାହିଁଛି ବି ଆମେ ତା ସହିତ ଅନୁବନ୍ଧିତ କରିଛୁ, ତୁ ନେ। ତାହେଲେ କଣ ପାଇଁ ପୀୟୂଷ ଘରେ ରହିବ? ଗୋଟେ ତୃତୀୟ ପକ୍ଷ ଓଡ଼ିଶା ଯାତ୍ରାକୁ ଧ୍ୱଂସ କରିବାର ପାଥେୟ କରି ଏମିତି ଆଜି ଯୋଉ ଅଭିଯୋଗ ଆସୁଛି, କାହିଁ 400 ଟଙ୍କା ଟିକେଟ ହଉଛି, କାହିଁକି 4,20,000 ପାର୍ଟି ବୁକିଂ ହଉଛି, ଏଇ ଯୋଉ ଅଭିଯୋଗ ଆସିଛି, ଏ ଆମ ବିରୁଦ୍ଧରେ ନାହିଁ, ଏ ତୃତୀୟ ପକ୍ଷ ବିରୁଦ୍ଧରେ ଅଛି। କଣ ପାଇଁ 4,20,000 ବୁକିଂ କରୁଛି?
ଜାଗାରେ 2 ବର୍ଷ ପାଇଁ ଅନୁମୋଦିତ ହେଲା ପରେ ଅନ୍ୟ ପାର୍ଟି ଯେ ସିଂହବାହିନୀ କେମିତି ତାକୁ ଟଙ୍କା ଦଉଥିଲେ?
ଶୁଣନ୍ତୁ, କଥା ହଉଛି ଗୋଟେ ମଣିଷ ଅଛି ମାନେ ତା ଭିତରେ ଗୋଟେ ଲୋଭ ଅଛି। କଳାକାର ଚାହୁଁ, ଏ ସାଇଲେଣ୍ଟ, ସାଇଲେଣ୍ଟ। କଳାକାର ଜଣେ ଚାହୁଁଛି ଯଦି ମତେ ଟଙ୍କାଟା ଏଇଠି ମିଳୁଛି, ସେଠି 2 ଟଙ୍କା ମିଳୁଛି, ସେ ଚାହିଁବ ଯିବାକୁ। କିନ୍ତୁ କଥା ହଉଛି କଣ, ମୁଁ ୟା ପୂର୍ବରୁ ଡିବେଟରେ ଦେଇଛି କଥା, ସିଂହବାହିନୀ ପ୍ରଯୋଜକଙ୍କୁ ସିଏ ବାରମ୍ବାର ପଇସା ଫେରେଇଛି, ସେ ବାରମ୍ବାର ପଇସା ଦେଇଛନ୍ତି ତାକୁ। ମାନେ କଣ, ଏଟା ଅହଙ୍କାର।
ନୂଆ ଯାତ୍ରା ପାର୍ଟି କରିକି।
କଥା ହଉଛି ଯାତ୍ରାଟା ଶ୍ରୀମନ୍ଦିରରେ ବହୁତ କଥା ଅଛି। ଯଦି ସାଲବେଗର କଥା ଅଛି, ଚୈତନ୍ୟଙ୍କ କଥା ଅଛି, ଭକ୍ତ ଦାସିଆ ବାବୁର କଥା ଅଛି, କଳାପାହାଡ଼ କଥା ସମ୍ପୂର୍ଣ୍ଣ ଭାବରେ ହଉଛି ନେଗେଟିଭ। ଏଠି କଳାପାହାଡ଼ ହେଇକି ସେ ଯାତ୍ରାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି।
ସଞ୍ଜୀବ ପାଢୀ କଳାପାହାଡ଼ ଯାତ୍ରାରେ।
ମୁଁ କହିବିନି ଆଜ୍ଞା, ଆପଣ କହିବେ। ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିବିନି କିଏ କଳାପାହାଡ଼, କିନ୍ତୁ ଯାତ୍ରାକୁ ଯୋଉ ହିସାବରେ କଥା ହଉଛି, ଆମ ଯାତ୍ରାର ଧାରା ଅଛି। ମତେ ଯଦି ଆପଣ ଦେଇଛନ୍ତି 5 ଟଙ୍କା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଚାହିଁଲିନି ଆପଣଙ୍କ ପାଖକୁ ଯିବାକୁ, ଆପଣ ଫେରେଇ ନେଇଯିବେ ପଇସା। ଦ୍ୱିତୀୟ ଥର ପାଇଁ ମତେ କେତେ ଅଫର, କିନ୍ତୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଇଏ କଣ? What is this?
ଭାଇ, ଯାତ୍ରା ପାର୍ଟି କି ସାର୍?
ଭୁଲ କାହାର, ଭୋଗୁଛି କିଏ?
କାହାକୁ ଭୁଲ ଦେବି ମୁଁ? କଥା ହଉଛି କଣ, ଇଏ ହଉଛି ବ୍ୟବସାୟିକ ସଂସ୍ଥା। ସମୟ ମୁଁ ବି ଯେତେବେଳେ ଯାତ୍ରାରେ ପାଠ କରୁଥିଲି, ମୋର ଦରମା ନଥିଲା, ମୁଁ ଖାଇ ପିଇକି ଯାତ୍ରା କରୁଥିଲି। ମୋ ଯାତ୍ରାର କଥା ହରେଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରା ବ୍ୟବସାୟୀକରଣ ହେଲା, ଦର୍ଶକ ଚାହିଁଲେ, କମିଟି ଚାହିଁଲେ, କମିଟି ଆସିବେ, ପ୍ରଥମେ ପଚାରିବେ, ଆପଣ ଅମକେଇ ବାବୁଙ୍କୁ ଭିଲିଆନ ରଖୁନାହାନ୍ତି, ଧମକେଇ ବାବୁଙ୍କୁ ହିରୋ ରଖୁନାହାନ୍ତି।
ତାର ନିଷ୍କର୍ଷ କଣ ବାହାରିବ? ପୀୟୂଷ ଆପଣ ରଖିବେ ତ ଯଦି ମାଲିକ ମାନେ ନିଷ୍ପତ୍ତି ନିଅନ୍ତି? କାହିଁକି ନା ସେଦିନ ଆପଣ ଥିଲେ ସେ ଜାଗା ଉପରେ, କଣ ଘଟିଲା ଚାରି କାନ୍ଥ ଭିତରେ?
ପୀୟୂଷ ମୋ ସାଙ୍ଗରେ ରହିବ।
ମାନେ 25-26ରେ ଆମେ ଆଶା କରିବା ପୀୟୂଷ ଆପଣ
ନିଶ୍ଚିନ୍ତ ଭାବରେ ରହିବ, କାରଣ ଆମେ ଅନ୍ୟାୟ ପଥରେ ନାହୁଁ। ଯଦି ଏଇ ବିଚାରଟା ଯଦି ସୁପ୍ରିମକୋର୍ଟକୁ ଯାଏ, ଆମ ସପକ୍ଷରେ ରାୟ ରହିବ।